ଧଳା ଜହର କବ୍ଜାରେ ଖୋର୍ଦ୍ଧା ସହର। ଆଜି ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରୁ 128 ଗ୍ରାମ ବ୍ରାଉନସୁଗାର ସହିତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲା ସ୍ଥାନୀୟ ଅଞ୍ଚଳର ସୁନୀଲ ଦଳାଇ। କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସୁନୀଲ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 12,80,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଏହି ଧଳା ଜହରର ଚେର କେତେ ଦୂର ଲମ୍ବିଛି ସେ ନେଇ ଛାନଭିନ ଆରମ୍ଭ ହୋଇଛି।
ଦେବେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଦୁଇଟି ଟିମ୍ ଆସିଥିଲୁ ଖୋର୍ଦ୍ଧାକୁ। ଖୋର୍ଦ୍ଧାର ଆମେ ସ୍ୱପ୍ନେଶ୍ୱର ବସ୍ତି, ଯେଉଁଟାକି ଆମର ସାମନ୍ତରାପୁର ପାଖରେ ଥିଲା, ଆମେ ସୁନୀଲ ଦଳେଇ ତାଙ୍କର ଘର ଉପରେ ଚଢ଼ାଉ କରିଥିଲୁ। ଚଢ଼ାଉ କରିବାରେ ଆଜି ଆମେ 128 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ମୂଲ୍ୟ 12,80,000 ହେବ। ଏବଂ ଏଇ ଖୋର୍ଦ୍ଧା ଏରିଆରେ ପ୍ରକୃତରେ ବହୁତ ଜାଗାରେ ବ୍ରାଉନ୍ ସୁଗର ବିକ୍ରି ହେଉଛି। ତାର ଆମେ ଅନୁସନ୍ଧାନ ବି ଆମର ଇନଫର୍ମେସନ୍ ଲଗାଇଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ ବୋଲି ଆଶା କରୁଛୁ।
ଧଳା ଜହର କବ୍ଜାରେ ଖୋର୍ଦ୍ଧା ସହର। ଆଜି ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରୁ 128 ଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲା ସ୍ଥାନୀୟ ଅଞ୍ଚଳର ସୁନୀଲ ଦଳାଇ। କଟକ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ସୁନୀଲକୁ ଗିରଫ କରାଯାଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଆଜି ଅବକାରୀ ବିଭାଗ ଚଢ଼ାଉ କରି ଖୋର୍ଦ୍ଧାରୁ ଜଣକୁ ଗିରଫ କରିଛି ଏବଂ ବହୁ ପରିମାଣର ବ୍ରାଉନସୁଗାର ଜବତ କରିଛି। ଅଧିକ ସୂଚନା କ'ଣ ରହିଛି?
ହଁ ରାଜା, ଆମର ଖୋର୍ଦ୍ଧାରୁ ଜଳେଶ୍ୱରରୁ ଖୋର୍ଦ୍ଧାକୁ ବ୍ରାଉନ ସୁଗାର ଯୋଉ ଚାଲାଣ ହଉଛି, ଆମ ବର୍ତ୍ତମାନ ଆମେ କହିବା ଯେ ଏଇ ଯୋଉ ଗିରଫ ପଛରେ ଆମେ ଜାଣିପାରିବା ଯେ ଖୋର୍ଦ୍ଧାରେ ବର୍ତ୍ତମାନ ବ୍ରାଉନ ସୁଗାର ହବ୍ ହେଇଛି ବୋଲି ଆମେ ଯାହା ଜାଣିବାକୁ ଚାହୁଁଛେ। ପ୍ରତି ଗଳି କନ୍ଦିରେ ବ୍ରାଉନ ସୁଗାର ବ୍ୟାପିବାରେ ଲାଗିଛି। ଏ ପ୍ରତି ମଧ୍ୟ ପ୍ରଶାସନ ଏବଂ ଅବକାରୀ ବିଭାଗ ଗୁରୁ ଦାୟିତ୍ୱ ସହିତ ଜିଲ୍ଲାପାଳଙ୍କର ମତାମତ ଅନୁସାରେ ବର୍ତ୍ତମାନ ବାରମ୍ବାର ଚଢ଼ଉ ଜାରି ରହିଛି। ଆଜି ଯୋଉ ଭଳିଆ ସଫଳତା ମିଳିଛି ଅବକାରୀ ବିଭାଗକୁ, 128 ଗ୍ରାମ ବ୍ରାଉନ ସୁଗାର, ଯାହାର ଅନୁମାନିକ ମୂଲ୍ୟ 12,80,000 ବୋଲି ଜଣାପଡ଼ିଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆଗକୁ ମଧ୍ୟ ଏପରି ଗିରଫ ଜାରି ରହିବ ବୋଲି ଅବକାରୀ ବିଭାଗ କଟକ ଫ୍ଲାଇଂ ସ୍କ୍ୱାଡ ଆଇଆଇସି ମଧ୍ୟ ଆମକୁ ସୂଚନା ଦେଇଛନ୍ତି ରାଜା।
ତେବେ ବିଶ୍ୱଜିତ, ଆଉ କେଉଁ କେଉଁ ଜାଗାରେ ଏଭଳି ରାକେଟ ଚାଲିଥିବାର ସୂଚନା ମିଳୁଛି କି, ସୁରାକ ମିଳୁଛି କି ଅବକାରୀ ବିଭାଗକୁ?
ଅବକାରୀ ବିଭାଗ ଯାହା ସୂଚନା ଦେଇଛନ୍ତି ରାଜା ଆମକୁ, ଏଇଭଳି ଯୋଉ ବାରମ୍ବାର ଗିରଫ ଚାଲିଛି, ତାପରେ ମଧ୍ୟ ଏଇ ଯୋଉ ପିଲାଟି ଗିରଫ କରାଯାଇଛି, ଯୋଉ ମାଫିଆକୁ ଗିରଫ କରାଯାଇଛି, ସିଏ କିଛି ତଦନ୍ତର ସାହାଯ୍ୟ କରିବ ଏବଂ କିଛି ରିପୋର୍ଟ ଦବ ବୋଲି ଯାହା ସୂଚନା ମିଳିଛି ଆମକୁ, ଗୋଇନ୍ଦା ବିଭାଗକୁ ସୂଚନା ମିଳିଛି।
ଯେହେତୁ ବିଶ୍ୱଜିତ, ଯୋଉ ଜାଗାରୁ ବର୍ତ୍ତମାନ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ, ସେଇ ଜାଗା ଜାତୀୟ ରାଜପଥ କଡ଼ରେ ଥିବାରୁ ଏହି ଯୋଉ ଦଲାଲ ମାନେ ରହିଛନ୍ତି, ବ୍ରାଉନସୁଗାର କାରବାର କରୁଛନ୍ତି, ତାଙ୍କୁ ଏକ ପ୍ରକାର ସୁବିଧା ହେଉଛି କୁହାଯାଇପାରିବ କି?
ହଁ ରାଜା, ତାଙ୍କର ଯେହେତୁ ବର୍ତ୍ତମାନ ତାଙ୍କର ଗୋଟେ ସାଧାରଣ ରାସ୍ତା ପାଲଟିଛି ଯୋଉ ବାଇକରେ ଆଣିବା ଏବଂ ଟ୍ରେନ ଦ୍ୱାରା ତାଙ୍କୁ ଆଣିବାକୁ ସୁବିଧା ହେଉଥିବାରୁ ସେମାନେ ଟ୍ରେନ ଏବଂ ବାଇକ୍ ଦ୍ୱାରା ବ୍ରାଉନ ସୁଗାର ଯାହା ଜଳେଶ୍ୱରରୁ ଖୋର୍ଦ୍ଧାକୁ ଆଣିବାରେ ସକ୍ଷମ ହେଉଛନ୍ତି ରାଜା।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ବିଶ୍ୱଜିତ ସାମନ୍ତରାୟ, ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଖୋର୍ଦ୍ଧା ସାମନ୍ତରାପୁର ଅଞ୍ଚଳରୁ ପାଖାପାଖି 128 ଗ୍ରାମ ବ୍ରାଉନସୁଗାରକୁ ଜବତ କରିବା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ।